ଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆପଣମାନେ ଶ୍ରବଣ କରିବେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଣସର ଘର କଥା। ଜଗନ୍ନାଥ ମହାପ୍ରଭୁ ଅଣସର ଘରକୁ କାହିଁକି ଯାଆନ୍ତି? ପ୍ରାୟତଃ ଆପଣମାନେ ଦେଖିବେ, ଆମମାନଙ୍କର ଭିତରେ ଯେତେବେଳେ ଅଧିକ ସ୍ନାନ ପାଇଁ ଇଚ୍ଛା ହେଇଯାଏ, ଆମେ ଅଧିକ ଟିକେ ସ୍ନାନ କରିଦେଉ, ଦେହରେ ଥଣ୍ଡା ଲାଗିଯାଏ, ଜ୍ୱର, କାଶ, ସର୍ଦ୍ଦି ସବୁ ହେଇଯାଏ। ଠିକ୍ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଠିକ୍ ସେମିତି। ଭଗବାନଙ୍କର ମାନବୀୟ ଲୀଳା ଇଏ। ଯେଉଁ ଜଗନ୍ନାଥ ମହାପ୍ରଭୁ ସ୍ନାନ କରନ୍ତି, ତାପରେ ଅଣସର ଘରକୁ ଯାଆନ୍ତି ଭଗବାନ। ଏବଂ ଅଣସର ଘରେ ଭଗବାନ ଯେଉଁ ରହନ୍ତି, 15 ଦିନ ପର୍ଯ୍ୟନ୍ତ ରହିଯାଆନ୍ତି ଅଣସର ଘର ଭିତରେ। ଏବଂ ଅଣସର ଘରେ ଯେତେବେଳେ ପ୍ରଭୁ ରହନ୍ତି, ସେଠି ରୀତିନୀତି କେମିତି ଅନୁଷ୍ଠିତ ହେଇଥାଏ? ଶ୍ରୀମନ୍ଦିରରେ ପ୍ରଭୁ ଥିଲା ସମୟରେ ଯେମିତି ରୀତିନୀତି, ଏଠି ମଧ୍ୟ ଠିକ୍ ସେମିତି ରୀତିନୀତି ଅନୁଷ୍ଠିତ ହେଇଥାଏ। ଏବଂ ଇଏ ଯେଉଁ ଅଣସର ଭିତରେ ଭଗବାନ ଥାଆନ୍ତି, ୟା ଭିତରେ ସମସ୍ତ ଗୁପ୍ତ ନୀତି ଅନୁଷ୍ଠିତ ହେଇଥାଏ। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଅଣସର ଘରେ ରହନ୍ତି, ସେହି ସମୟରେ ମନ୍ଦିରରେ ତ ଠାକୁର ନଥାନ୍ତି, କେମିତି ଦର୍ଶନ କରିବେ? ଏହି ସମୟରେ ପଟିଦିଅଁକୁ ଦର୍ଶନ କରାଯାଏ ଶ୍ରୀମନ୍ଦିରରେ। ଏବଂ ପଟିଦିଅଁ କ'ଣ? ଆପଣ ଦେଖିବେ, 36 ନିଯୋଗ ଯେଉଁ ଥାଆନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ସେବାରେ, ତା ଭିତରେ ଗୋଟେ ନିଯୋଗ ଥାଆନ୍ତି ଯେଉଁମାନେ ହେଉଛନ୍ତି ଚିତ୍ରକର ନିଯୋଗ। ସେଇମାନେ କ'ଣ କରନ୍ତି? ପଟିଦିଅଁକୁ ପ୍ରସ୍ତୁତ କରନ୍ତି। ଏବଂ କେମିତି କରିବେ? ଯେଉଁମାନେ ପଟିଦିଅଁ ନିର୍ମାଣ କରନ୍ତି, ସେଇମାନଙ୍କୁ ବହୁତ ନୀତି ନିୟମରେ ରହିବାକୁ ପଡ଼ିଥାଏ। ଗୋଟିଏ ଓଳି ପ୍ରସାଦ ପାଇବେ, ହବିଷାନ୍ନରେ ରହି ଶୁଦ୍ଧପୁତ ଭାବରେ ନିର୍ମାଣ କରନ୍ତି ପଟିଦିଅଁ। ଏବଂ ପଟିଦିଅଁ ତିଆରି କରିବା ପାଇଁ କେତୋଟି ଜିନିଷ ଦରକାର ହେଇଥାଏ, ଯେମିତିକି ନୂଆ କନା, ତେନ୍ତୁଳି ମଞ୍ଜି ଅଠା, ଖଡ଼ି ଏବଂ ତା ଭିତରେ ଘଷା ପଥର ଆବଶ୍ୟକ ହେଇଥାଏ। ଏଇସବୁକୁ ଗୋଟେ ଅଠା ତିଆରି କରିବେ ଏବଂ କନା ଉପରେ ତାକୁ ବୋଳି ଦିଅନ୍ତି। ଏବଂ କନା ଯେତେବେଳେ ଟାଣୁଆ ହେଇଯାଏ, ତା ଉପରେ ଚିତ୍ର ଅଙ୍କନ କରନ୍ତି। ଏବଂ ବହୁତ ଲମ୍ବା କନା, ଯାହାକୁ କି 31 ଖଣ୍ଡ କରାଯାଏ। ସେଇ ଲମ୍ବା କନାକୁ 31 ଖଣ୍ଡ କରିସାରିଲା ପରେ ପ୍ରତି ଖଣ୍ଡର ଲମ୍ବ 3 ଫୁଟ 4 ଇଞ୍ଚ ଏବଂ ତାର ପ୍ରସ୍ଥ 2 ଫୁଟ 6 ଇଞ୍ଚ ଲେଖାଏଁ ହେଇଥାଏ। ଏବଂ ତାକୁ ଯେତେବେଳେ ବିଗ୍ରହମାନଙ୍କର ଅଙ୍କନ ସେଠି କରାଯାଏ, ଜଗନ୍ନାଥ ମହାପ୍ରଭୁଙ୍କର ଶଙ୍ଖ ଚକ୍ର ଚିହ୍ନ ସେଠି ଅଙ୍କନ କରାଯାଏ ଏବଂ ଦେବୀ ସୁଭଦ୍ରାଙ୍କର ସେଠି ଦୁଇ ହସ୍ତରେ ବରଦ ମୁଦ୍ରା ଶୋଭା ପାଆନ୍ତି ଏବଂ ବଳଭଦ୍ରଙ୍କର ସେଠି ଆପଣ ଦେଖିବେ ହଳ ଏବଂ ମୁସଳ। ଇଏ ଭଗବାନଙ୍କର ଯେଉଁ ପଟିଦିଅଁ ସେଠି ନିର୍ମାଣ କରନ୍ତି। ଅଣସର ଘରେ ଯେତେବେଳେ ପ୍ରଭୁ ରହନ୍ତି, ସେହି ସମୟରେ ପଟିଦିଅଁକୁ ଦର୍ଶନ କରନ୍ତି। ଏବଂ ଅନ୍ୟ ପଟରେ ଆପଣ ଯଦି ଯିବେ, ପୁରୀରୁ ବ୍ରହ୍ମଗିରି ଆପଣ ଯଦି ଯିବେ, ସେଇଠି ଅଛନ୍ତି ଅଳାରନାଥ। ଅଣସର ସମୟରେ ଅଳାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥଙ୍କୁ ଦର୍ଶନ କଲା ସାଙ୍ଗରେ ସମାନ ହେଇଥାଏ। ଏବଂ ଅଳାରନାଥଙ୍କର ପ୍ରିୟ ହେଉଛି କ୍ଷୀରି। ଯେଉଁମାନେ ଅଳାରନାଥଙ୍କୁ ଦର୍ଶନ କରନ୍ତି, ସେଇଠି କ୍ଷୀରି ପ୍ରସାଦ ଗ୍ରହଣ କରନ୍ତି। ଏବଂ ଆପଣ ଦେଖିବେ, ବୈଷ୍ଣବ ସମ୍ପ୍ରଦାୟର ଲୋକମାନଙ୍କର ମଧ୍ୟ ସେଠି ବହୁତ ଭିଡ଼ ରହିଥାଏ, କାହିଁକି ଜଗନ୍ନାଥ ମହାପ୍ରଭୁଙ୍କ ତ ଦର୍ଶନ କରିବେ। ତାପରେ ପରେ ଆପଣ ସେଠି ଦେଖିବେ, ଚୈତନ୍ୟ ମହାପ୍ରଭୁ ପଥର ଆକାର ପାଲଟି ଯାଇଛନ୍ତି ଅଳାରନାଥଙ୍କୁ ଦର୍ଶନ କରି। ଏବଂ ସେଇଠି ଆପଣ ଦେଖିବେ, ଭକ୍ତମାନେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମଧ୍ୟ କୁହନ୍ତି ଅଳାରନାଥଙ୍କୁ ଦର୍ଶନ କରି। ଜଗନ୍ନାଥ ମନ୍ଦିରରେ ତ ହାତ ଟେକି ଜୟ ଜଗନ୍ନାଥ କରନ୍ତି, କିନ୍ତୁ ଅଳାରନାଥ ଯେଉଁମାନେ ଦର୍ଶନ କରନ୍ତି, ସେଇଠି ମଧ୍ୟ ସମସ୍ତେ ହାତ ଟେକିକିରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରନ୍ତି। ଏବଂ ଏଠି ଆପଣମାନେ ଦେଖୁଛନ୍ତି ଭଗବାନଙ୍କର ଅଣସର ରୀତି।
ଏବଂ ଯେଉଁ ପଟିଦିଅ ପାଇଁ ରଙ୍ଗ ପ୍ରସ୍ତୁତ କରାଯାଏ, ତା ଭିତରେ ନାଲି, ହଳଦିଆ, ନୀଳ, କୃଷ୍ଣବର୍ଣ୍ଣ ଓ ଧଳା ରଙ୍ଗ ବ୍ୟବହାର କରାଯାଏ। ଏବଂ ଯେଉଁଟାକି ଆପଣ ରଙ୍ଗ ଚୂନରୁ ଅଁଳା, ହରିତାଳ ପଥରରୁ ହଳଦିଆ ଏବଂ ହିଙ୍ଗଳରୁ ନାଲି ଏବଂ ଖଣ୍ଡନଳୀରୁ ନୀଳ ଏବଂ ଦୀପକଳାରୁ କୃଷ୍ଣବର୍ଣ୍ଣ ରଙ୍ଗ ସେଠି ଗ୍ରହଣ କରାଯାଏ। କୌଣସି ତା ଭିତରେ କୃତ୍ରିମ ରଙ୍ଗ ଦିଆଯାଏ ନାହିଁ। ଅଣସର ଘରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ ଭୋଗ ଲାଗି ହୁଅନ୍ତି, ତା ଭିତରେ ଟିକେ ପରିବର୍ତ୍ତନ ଆସିଥାଏ। ଅନ୍ୟ ଦିନ ମହାପ୍ରଭୁଙ୍କର ଯେଉଁ ସକାଳ ଧୂପ ଲାଗି ହୁଏ, ସକାଳ ଧୂପରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁଟାକି ପଖାଳ ଲାଗି ହୁଅନ୍ତି ଏବଂ ଅନ୍ୟାନ୍ୟ ଶୁଖିଲା ଭୋଗ ଗୁଡ଼ିକ ଲାଗି ହୁଏ। ଏବଂ ତାପରେ ଭଗବାନଙ୍କର ମଧ୍ୟାହ୍ନ ଧୂପ ଲାଗି ହୁଏ, ଯେଉଁ ଜାଗାରେ ମହାପ୍ରସାଦ ଭୋଗ ଲାଗି ହୁଅନ୍ତି। ଏବଂ ମହାପ୍ରସାଦ କେମିତି ହେଇଥାଏ ଆପଣ ଦେଖିବେ, ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି ହୁଏ ଏବଂ ସେଇ ଭୋଗ ଯାଇକରି ଯେତେବେଳେ ବିମଳାଙ୍କୁ ଅର୍ପଣ କରନ୍ତି, ବିମଳାଙ୍କୁ ଅର୍ପଣ ହେଇ ସାରିଲା ପରେ ଯାଇକରି ସେଇଟା ମହାପ୍ରସାଦରେ ପରିଗଣିତ ହେଇଥାଏ। କେବଳ ଜଗନ୍ନାଥଙ୍କୁ ଭୋଗ ଲାଗିଲେ ଯେ ସେଇଟା ମହାପ୍ରସାଦ ହୁଏ ତାର ମାନେ ନୁହଁ। ଜଗନ୍ନାଥ ମହାପ୍ରଭୁଙ୍କୁ ଭୋଗ ଲାଗି ସାରିକିରି ବିମଳାଙ୍କୁ ଅର୍ପଣ ହେଲା ପରେ ଯାଇକିରି ତାକୁ ମହାପ୍ରସାଦ ବୋଲିକିରି କୁହାଯାଏ। ଏବଂ ଏଠି ଯେତେବେଳେ ଅଣସର ଘରେ ଭଗବାନଙ୍କର ଭୋଗ ଲାଗେ, ସେଇ ସମୟରେ ସେଠି କ'ଣ ଭୋଗ ଲାଗେ ନା ଦୁଧ ସର ଭୋଗ ଲାଗେ, ପଣା ଭୋଗ ଲାଗେ ଏବଂ ଫଳମୂଳ ଇତ୍ୟାଦି ପ୍ରଭୁଙ୍କର ମଣୋହି ପାଇଁ ଲାଗିଥାଏ। ଏବଂ ଆମକୁ ଯେତେବେଳେ ଜ୍ୱର ହୁଏ, ଆମେ ମଧ୍ୟ ବିଭିନ୍ନ ଔଷଧ ଗ୍ରହଣ କରିଥାଉ। ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଜ୍ୱର ହୁଏ, ସେହି ସମୟରେ ମଧ୍ୟ ପ୍ରଭୁଙ୍କୁ ଅନେକ ଔଷଧ ସେବନ ପାଇଁ ଦିଆଯାଏ। ଜଗନ୍ନାଥଙ୍କୁ ଯେତେବେଳେ ରୋଗରୁ ଆରୋଗ୍ୟ କରିବା ପାଇଁ ବିଭିନ୍ନ ଔଷଧ ପ୍ରଦାନ କରାଯାଏ, ତାକୁ ବୃହତ ପଞ୍ଚମୂଳ ବା ଲଘୁ ପଞ୍ଚମୂଳ ବୋଲିକିରି କହନ୍ତି। ଏବଂ ଏଇ ବୃହତ ପଞ୍ଚମୂଳ କ'ଣ ଏବଂ ଲଘୁ ପଞ୍ଚମୂଳ କ'ଣ, ଯେଉଁଟାକି ଜଗନ୍ନାଥ ମହାପ୍ରଭୁଙ୍କ ଅର୍ପଣ କରାଯାଏ? ଯେଉଁ ଜଗନ୍ନାଥ ମହାପ୍ରଭୁ ଯିଏ ହେଉଛନ୍ତି ସର୍ବନିୟନ୍ତା, ସିଏ ପୁଣି ମାନବୀୟ ଲୀଳା କରନ୍ତି, ପ୍ରଭୁଙ୍କୁ ପୁଣି ଜ୍ୱର ହୁଏ। ଦେଖନ୍ତୁ, ଯେଉଁଟାକି ବେଲ, ସ୍ୱନାକ, ଗମ୍ଭାରୀ, ପାଟଳି ଏବଂ ଅଗ୍ନିବଧ ଚେର, ୟାକୁ କୁଟି ତା ଭିତରେ ଜଳ ଦେଇ ଦିଅନ୍ତି, ଯାହାକୁ କି ବୃହତ ପଞ୍ଚମୂଳ କୁହାଯାଏ। ଏବଂ ଲଘୁ ପଞ୍ଚମୂଳ ହେଲା ମାଳପର୍ଣ୍ଣି, ପୁଷ୍ପପର୍ଣ୍ଣି, ବୃହତ ଏବଂ କଣ୍ଟକାରୀ, ଯେଉଁଟାକି ଭେଜି ବାଇଗଣ ଓ ଖାଗରା, ୟାକୁ ଲଘୁ ପଞ୍ଚମୂଳ ବୋଲିକିରି କୁହାଯାଏ। ଇଏ ଲଘୁ ପଞ୍ଚମୂଳ ଏବଂ ବୃହତ ପଞ୍ଚମୂଳ ଭିତରେ ତା ଭିତରେ ଔଷଧ ପ୍ରସ୍ତୁତ କରି ଭଗବାନଙ୍କୁ ଦିଆଯାଏ, ଗୋଟେ ମୋଦକ ପ୍ରସ୍ତୁତ କରାଯାଏ। ଏବଂ ଯେଉଁଟାକି ଦଶମୂଳ ମୋଦକ, ଦଶମୂଳ ମୋଦକ ମଧ୍ୟ ପ୍ରଭୁଙ୍କୁ ଅର୍ପଣ କରାଯାଏ। ନା କ'ଣ କ'ଣ ସେଇଟା, ଯେଉଁଟାକି ବାତ, ପିତ୍ତ ଏବଂ କଫ, ଏଇଟାକୁ ନାଶ କରିବା ପାଇଁ ଭଗବାନଙ୍କୁ ଦଶମୂଳ ମୋଦକ ଦିଆଯାଏ। ଆପଣ ବିଚାର କରନ୍ତୁ, ଏମିତି ସାନ୍ତ କେଉଁଠି ଅଛନ୍ତି? ଏମିତି ଠାକୁର କେଉଁଠି ଅଛନ୍ତି ଯିଏ ସମ୍ପୂର୍ଣ୍ଣ ଭାବରେ ମଣିଷର ପ୍ରତ୍ୟେକ କ୍ରିୟା, ମଣିଷର ପ୍ରତ୍ୟେକ କର୍ମ ସହିତ ଯିଏ ଜଡ଼ିତ ଅଛନ୍ତି? ଏଭଳିଆ ପ୍ରଭୁ ଆପଣ କେଉଁଠୁ ପାଇବେ? ଏଭଳିଆ ଠାକୁର ଆପଣ କେଉଁଠୁ ପାଇବେ? ଏବଂ ଭଗବାନଙ୍କର ଦେହରେ ଯେତେବେଳେ ଜ୍ୱର ହେଇଯାଏ, ପ୍ରଭୁଙ୍କୁ ବହୁତ ପୀଡ଼ା ହୁଏ। ଏବଂ ଭଗବାନଙ୍କୁ ଯେତେବେଳେ ପୀଡ଼ା ହୁଏ, ତାଙ୍କର ଶରୀର ମଧ୍ୟ ପ୍ରଲେପ ଲଗାଯାଏ। ଭଗବାନଙ୍କର ଶରୀରରେ ଯେଉଁ ପ୍ରଲେପ ଲଗାଯାଏ, ବିଭିନ୍ନ ଚନ୍ଦନମାନଙ୍କର ଦ୍ୱାରା ପ୍ରସ୍ତୁତ ହେଇଥାଏ, ଯେଉଁଟାକି ଶ୍ରୀଚନ୍ଦନ, ଶ୍ରୀଖଣ୍ଡ ଚନ୍ଦନ, ରକ୍ତ ଚନ୍ଦନ, କୃଷ୍ଣ ଅଗୁରୁ, ହିଙ୍ଗୁଳା, ହରିତାଳ, କର୍ପୂର, କସ୍ତୁରୀ ଏବଂ ତୁଳସୀ ଲେପନ। ଇଏ ଭଗବାନଙ୍କର ଶରୀରରେ ସବୁକିଛି ମିଶ୍ରିତ କରି ସେଇ ଚନ୍ଦନକୁ ଜଗତର ନାଥ ଜଗନ୍ନାଥ, କୋଟି ଓଡ଼ିଆର ମଉଡ଼ମଣି କାଳିଆ ସାନ୍ତଙ୍କର ଦେହରେ ଲେପନ କରାଯାଏ, ତାଙ୍କର ଶରୀରରୁ ବାଧା ଯିବା ପାଇଁ। ଏବଂ ଇଏ ଯେଉଁ ଆପଣମାନେ ଶ୍ରବଣ କରୁଛନ୍ତି ପ୍ରଭୁଙ୍କର ଅଣସର ଘର କଥା, ପ୍ରଭୁଙ୍କର ଶରୀରରେ ଗୋଟେ ତେଲ ମାଲିସ କରାଯାଏ, ଯାହାକି ପୁରୀର ଗୋଟେ ପ୍ରସିଦ୍ଧ ମଠ ଓଡ଼ିଆ ମଠ, ଓଡ଼ିଆ ମଠ ତାକୁ ପ୍ରସ୍ତୁତ କରନ୍ତି, ଯାହାକୁ କି ଫୁଲେରୀ ତେଲ କୁହାଯାଏ। ଏବଂ ଏ ଫୁଲେରୀ ତେଲ କିଭଳି ଭାବରେ ପ୍ରସ୍ତୁତ କରାଯାଏ ନା ରାଶି ତେଲରେ ବହୁତ ଔଷଧୀୟ ଚେର ଗୁଡ଼ିକ ମିଶାଇ ତାକୁ ଗୋଟିଏ ବର୍ଷ ପର୍ଯ୍ୟନ୍ତ ମାଟି ଭିତରେ ପୋତିକିରି ରଖନ୍ତି ଏବଂ ସେଇଟା ଗୋଟିଏ ବର୍ଷ ପର୍ଯ୍ୟନ୍ତ ମାଟି ଭିତରେ ପୋତି ହେଇ ସାରିଲା ପରେ ତାକୁ ବାହାରକୁ ବାହାର କରନ୍ତି ଏବଂ ଏ ଅଣସର ସମୟରେ ପ୍ରଭୁ କାଳିଆ ସାଆନ୍ତଙ୍କର ଦେହରେ ଲେପନ କରାଯାଏ। ଏବଂ ଇଏ ପ୍ରଭୁଙ୍କର ଯେଉଁ ସୁନ୍ଦର ପ୍ରକ୍ରିୟା, ଇଏ ପ୍ରଭୁଙ୍କର ଯେଉଁ ଅଣସର ଘରର ପ୍ରକ୍ରିୟା ଆପଣ ଦେଖିବେ, ଭଗବାନ ଯେତେବେଳେ ଏଇ ତେଲକୁ ଶରୀରରେ ମାଲିସ ହେଇଯାଆନ୍ତି, ପ୍ରଭୁଙ୍କୁ ଆରାମ ଲାଗିଥାଏ। ଶ୍ରୀ କାଳିଆ ସାଆନ୍ତ ଯେତେବେଳେ ଅଣସର ଘରେ ରହନ୍ତି, ତାଙ୍କର ବିଭିନ୍ନ ଯେଉଁ ଗୁପ୍ତ ନୀତି କଥା ମୁଁ ଆପଣମାନଙ୍କୁ କହୁଥିଲି ନା, ପ୍ରଭୁଙ୍କର ବସ୍ତ୍ର ଯେଉଁ ପରିଧାନ କରନ୍ତି ତାର ମଧ୍ୟ ପ୍ରକ୍ରିୟା ଟିକେ ଅଦଳ ବଦଳ ହେଇଥାଏ ନା। ଭଗବାନଙ୍କୁ ସେଇଠି ଝିନ ବସନ ଗୁଡ଼ିକ ପରିଧାନ କରାଯାଏ। ଶରୀରରେ ଯଦି ରୋଗ ଯଦି ଥିଲେ ଖାଇବା ପିଇବା ଉପରେ ଯେମିତି ଧ୍ୟାନ ଦିଆଯାଏ, ଅନ୍ୟ ଦିନମାନଙ୍କରେ ଶ୍ରୀମନ୍ଦିର ଗମ୍ଭୀରା ଭିତରେ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଥାଆନ୍ତି, ସେଠି ପ୍ରଭୁଙ୍କର ଯେଉଁଭଳି ରୀତିନୀତି ଅନୁଷ୍ଠିତ ହୁଏ, ଇଏ ଅଣସର ଭିତରେ ତାଠୁ ଟିକେ ଅଧିକ ପ୍ରଭୁଙ୍କର ସେବା କରାଯାଏ। ଇଏ ହେଉଛି ସେବକମାନଙ୍କର ପ୍ରତି ଜଗନ୍ନାଥଙ୍କର କୃପା ଏବଂ ଜଗନ୍ନାଥଙ୍କର ପ୍ରତି ସେବକମାନଙ୍କର ପ୍ରେମ। ଉଭୟ ପଟରୁ ଯଦି ସମାନ ଯଦି ଆସିବନି, ତାହେଲେ ଏଇ ଧାରା ଚାଲିବନି। ଆମେ ତ ହେଉଛୁ ଓଡ଼ିଆ, ଆମ ଠାକୁର ହେଉଛନ୍ତି କାଳିଆ। ଜୀବନ ଧନ୍ୟ ହେଇଯାଏ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ଆମେ ପାଇଯାଉ। ସେତେବେଳେ ଦି ହାତ ଆପେ ଆପେ ଉପରକୁ ଉଠିଯାଏ ଯେତେବେଳେ କାଳିଆ ସାଆନ୍ତ ସମ୍ମୁଖରେ ଛିଡ଼ା ହେଇଥାନ୍ତି। ଅଣସର ଘରେ ଯେତେବେଳେ କାଳିଆ ଠାକୁର ଥାନ୍ତି, ସମସ୍ତଙ୍କ ମନ ଭିତରେ ଦୁଃଖ, ମୋ କାଳିଆକୁ ଜ୍ୱର ହେଇଛି, ମୋ କାଳିଆର ଦେହ ଅସୁସ୍ଥ ଅଛି, ମୋ କାଳିଆକୁ ପ୍ରଭୁ ଠିକ୍ କରିଦିଅନ୍ତୁ। କାଳିଆ ଠାକୁରକୁ ଠିକ୍ କରିବା ପାଇଁ ପୁଣି ପ୍ରଭୁଙ୍କୁ ଡାକରା। ଆହ କି ଭାବ! ମନ ଭିତରେ ସେଇ ଚିନ୍ତା, ମନ ଭିତରେ ସେଇ ଚେତନା। ଏଇ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖକୁ ପହଞ୍ଚାଇବା ପାଇଁ A1 Sambalpuri କଲଚରର ଯେଉଁ ପ୍ରୟାସ, ସେଇଟା ଭଲ ଭାବରେ ଜାରି ରହିବ। ଆଗକୁ ଏମିତି ଅନେକ କାର୍ଯ୍ୟକ୍ରମ ଦର୍ଶନ କରିବା ପାଇଁ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।